ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ଅଥ ତୃତୀୟ ଅଧ୍ୟାୟ, ଭଗବାନଙ୍କର ଅବତାରମାନଙ୍କ ବିଷୟରେ ବର୍ଣ୍ଣନା। ସୂତ ଗୋସ୍ୱାମୀ କହିଲେ, ସୃଷ୍ଟିର ଆଦ୍ୟ କାଳରେ ଭଗବାନ ଏଇ ଜଗତ ନିର୍ମାଣ କରିବାକୁ ଇଚ୍ଛା କଲେ। ଇଚ୍ଛା ଜାଗ୍ରତ ହେଉ ହେଉ ସେ ମହତ ତତ୍ତ୍ୱ ଆଦି ଉପାଦାନ ଦ୍ୱାରା ସୃଷ୍ଟି ନିର୍ମାଣକାରୀ ପୁରୁଷ ରୂପକୁ ଗ୍ରହଣ କଲେ। ସେହି ପୁରୁଷଙ୍କ ଦେହରୁ 10 ଇନ୍ଦ୍ରିୟ, ଏକ ମନ ଓ ପଞ୍ଚଭୂତ, ଏପରିକି 16 କଳା ଉତ୍ପନ୍ନ ହେଲା। ସେ ହିଁ କାରଣ ଜଳରେ ଶୟନ କରି ଯେତେବେଳେ ଯୋଗନିଦ୍ରା ବିସ୍ତାର କଲେ, ସେତେବେଳେ ତାଙ୍କ ନାଭି ସରୋବରରୁ ଗୋଟିଏ ପଦ୍ମଫୁଲ ପ୍ରକଟିତ ହେଲା ଏବଂ ସେହି ପଦ୍ମରୁ ପ୍ରଜାପତିମାନଙ୍କର ଅଧିପତି ବ୍ରହ୍ମା ଉତ୍ପନ୍ନ ହେଲେ। ଏହି ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ଅବୟବ। ତାଙ୍କର ପ୍ରତ୍ୟେକ ଅଙ୍ଗ ସକଳ ଲୋକକଳ୍ପିତ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ହିଁ ଭଗବାନଙ୍କର ସାକ୍ଷାତ ସଗୁଣ ରୂପ। ଏହା ହେଉଛି ଭଗବାନଙ୍କର ସତ୍ୱମୟ ଶ୍ରେଷ୍ଠ ରୂପ। ଏହି ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନ ସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ଆତ୍ମସ୍ୱରୂପ ବୋଲି ଘୋଷଣା କରନ୍ତି ଏବଂ ଏପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କୁ ହିଁ ଦର୍ଶନ କରି ସେମାନେ ଆନନ୍ଦ ଲାଭ କରନ୍ତି। ସେମାନେ ଅନୁଭବ କରନ୍ତି, ଆହା, ପ୍ରଭୁଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର। ସେ ହିଁ ବିଭିନ୍ନ ଅଦ୍ଭୁତ ରୂପ ଧାରଣ କରି ସହସ୍ର ଚରଣ, ଭୁଜ, ଜଙ୍ଘ, ମୁଖ ତଥା ସହସ୍ର ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର, ନାସିକା ସହିତ ସହସ୍ର ସହସ୍ର ମୁକୁଟ କୁଣ୍ଡଳ ଧାରଣ କରି ଅନେକ ରୂପରେ ସେ ପ୍ରକାଶିତ ହୋଇଛନ୍ତି। ଏପରି ଭାବରେ ପରମାତ୍ମା ହେଉଛନ୍ତି ବିଶ୍ୱର ଅବିନାଶୀ ବୀଜ, ଅର୍ଥାତ୍ ସେ ହେଉଛନ୍ତି ଜଗତର କାରଣ। ସେ ଅନେକ ଅବତାର ଧାରଣ କରନ୍ତି। ଏସବୁ ହେଉଛି ସେଇ ପ୍ରଭୁଙ୍କ ପାଇଁ ଏକ ଖେଳ ପରି। ପ୍ରଭୁଙ୍କର ଏହି ପୁରୁଷ ରୂପ ହେଉଛନ୍ତି ସମସ୍ତ ଉତ୍ପତ୍ତି ସ୍ଥଳମାନଙ୍କର ଭଣ୍ଡାର। ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦିଙ୍କୁ ନିର୍ମାଣ କରିଦିଅନ୍ତି। ସେହି ପ୍ରଭୁ ସର୍ବପ୍ରଥମେ ସନକାଦିଙ୍କୁ ସୃଷ୍ଟି କଲେ। ସେମାନେ ସନକ, ସନନ୍ଦନ, ସନାତନ ଓ ସନତ କୁମାର, ଏପରି ଚାରି ବ୍ରାହ୍ମଣ ଅଖଣ୍ଡ ରୂପରେ ବ୍ରହ୍ମଚର୍ଯ୍ୟକୁ ପାଳନ କଲେ। ପରବର୍ତ୍ତୀ କାଳରେ ଏହି ସଂସାରର କଲ୍ୟାଣ ସାଧନ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ଭଗବାନ ସେହି ରସାତଳକୁ ଚାଲି ଯାଇଥିବା ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଇଚ୍ଛା କରି ବରାହ ରୂପକୁ ଧାରଣ କରିଥିଲେ। ତାହା ଥିଲା ଭଗବାନଙ୍କର ଦ୍ୱିତୀୟ ଅବତାର। ସେ ହିଁ ଦେବର୍ଷି ନାରଦ ରୂପରେ ତୃତୀୟ ଅବତାର ଗ୍ରହଣ କଲେ। ନାରଦ ଜଗତକୁ ସାତ୍ୱତ ତନ୍ତ୍ର ନାରଦ ପଞ୍ଚରାତ୍ର ଉପଦେଶ ଦେଲେ। ସେଥିରେ କର୍ମ ଦ୍ୱାରା କିପରି କର୍ମବନ୍ଧନରୁ ମୁକ୍ତି ମିଳେ ତାହା ବର୍ଣ୍ଣିତ। ଧର୍ମଙ୍କର ପତ୍ନୀ ମୂର୍ତ୍ତିଙ୍କର ଘରେ ସେ ନରନାରାୟଣ ରୂପରେ ଚତୁର୍ଥ ଅବତାର ଗ୍ରହଣ କଲେ। ସେହି ଅବତାରରେ ସେ ଲୋକ କଲ୍ୟାଣାର୍ଥେ ଭାବିତ ହୋଇ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଅନ୍ତଃକରଣକୁ ଶାନ୍ତି ପ୍ରଦାନ କରୁଥିବା କଠିନ ତପସ୍ୟା କରିଥିଲେ। ପଞ୍ଚମ ଅବତାରରେ ସେ ସିଦ୍ଧମାନଙ୍କର ସ୍ୱାମୀ କପିଳଙ୍କ ରୂପରେ ପ୍ରକଟ ହେଲେ ଏବଂ କାଳକ୍ରମେ ଲୁପ୍ତ ହୋଇଯାଇଥିବା ତତ୍ତ୍ୱ ନିର୍ଣ୍ଣାୟକ ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରିବା ସହିତ ଆସୁରୀ ନାମକ ବ୍ରାହ୍ମଣଙ୍କୁ ତାହାକୁ ପ୍ରଦାନ କରିଥିଲେ। ଅନୁସୂୟା ବର ମାଗିବାରୁ ଷଷ୍ଠ ଅବତାରରେ ସେ ସନ୍ତାନ ରୂପେ ଦତ୍ତାତ୍ରେୟ ହୋଇଥିଲେ। ସେହି ଅବତାରରେ ସେ ଅଳକ ଓ ପ୍ରହ୍ଲାଦ ପ୍ରଭୃତିଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ସପ୍ତମ ଅବତାରରେ ସେ ରୁଚି ପ୍ରଜାପତି ଆକୁତି ନାମ୍ନୀ ପତ୍ନୀଙ୍କ ଠାରୁ ଯଜ୍ଞ ରୂପରେ ଜାତ ହୋଇଥିଲେ ଏବଂ ନିଜର ପୁତ୍ର ଜାମ ଆଦି ଦେବତାମାନଙ୍କ ସହିତ ରହି ସ୍ୱୟଂଭୁବ ମନ୍ୱନ୍ତର ପାଳନ କରିଥିଲେ। ରାଜା ନାଭିଙ୍କର ପତ୍ନୀ ମେରୁଦେବୀଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପେ ଅଷ୍ଟମ ଅବତାରକୁ ଗ୍ରହଣ କରିଥିଲେ। ସେହି ରୂପରେ ସେ ଆଚରଣ ମାଧ୍ୟମରେ ସକଳ ଆଶ୍ରମ ଲୋକଙ୍କର ବନ୍ଦନୀୟ ପରମହଂସମାନଙ୍କର ମାର୍ଗକୁ ଦର୍ଶାଇଥିଲେ। ଋଷି ମାନଙ୍କର ପ୍ରାର୍ଥନା ଫଳରେ ସେ ନବମ ବାର ରାଜା ପୃଥୁଙ୍କ ରୂପରେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ। ହେ ଶୌନକାଦି ଋଷିଗଣ, ସେହି ଅବତାରରେ ସେ ପୃଥିବୀ ରୂପୀ ଗାଈଠାରୁ ସମସ୍ତ ଔଷଧି, ନାନା ପ୍ରକାର ଖାଦ୍ୟାଦି ଦ୍ରବ୍ୟ ଯାହା ପୃଥିବୀ ନିଜ ମଧ୍ୟରେ ଲୀନ କରିଦେଇଥିଲା, ତାହାକୁ ପୃଥୁ ମହାରାଜ ଦହନ କରିଥିଲେ। ତେଣୁ ସେହି ଅବତାର ସମସ୍ତଙ୍କ ପାଇଁ ସବୁଠାରୁ ଅଧିକ ମଙ୍ଗଳମୟ ହେଲା। ଚାକ୍ଷୁଷ ମନ୍ୱନ୍ତର ଶେଷରେ ଯେତେବେଳେ ସମଗ୍ର ତ୍ରିଲୋକ ପୃଥିବୀରେ ବୁଡ଼ିବାକୁ ବସିଲା, ସେତେବେଳେ ଭଗବାନ ମତ୍ସ୍ୟ ଅବତାର ଧାରଣ କରିଥିଲେ। ପରବର୍ତ୍ତୀ ମନ୍ୱନ୍ତରରେ ଅଧିପତି ବୈବସ୍ୱତ ମନୁଙ୍କୁ ନୌକାରେ ବସାଇ ସେହି ପ୍ରଳୟରୁ ମଧ୍ୟ ସେ ରକ୍ଷା କରିଥିଲେ। ଦେବତା ଓ ଦୈତ୍ୟମାନେ ଯେତେବେଳେ ସମୁଦ୍ର ମନ୍ଥନ କରୁଥିଲେ, ସେତେବେଳେ ଭଗବାନ ଏକାଦଶ ଅବତାର ଧାରଣ କରି କଚ୍ଛପ ରୂପେ ମନ୍ଦରାଚଳକୁ ନିଜ ପିଠିରେ ଧାରଣ କରିଥିଲେ। ଦ୍ୱାଦଶ ଅବତାରରେ ସେ ଅମୃତ ଧରି ସମୁଦ୍ରରୁ ଧନ୍ୱନ୍ତରୀ ରୂପେ ପ୍ରକଟ ହୋଇଥିଲେ ଏବଂ ତ୍ରୟୋଦଶ ଅବତାରରେ ଭଗବାନ ସାକ୍ଷାତ ମୋହିନୀ ମୂର୍ତ୍ତି ଧାରଣ କରି ତଥା ଦୈତ୍ୟମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଚତୁର୍ଦ୍ଦଶ ଅବତାରରେ ଭଗବାନ ନରସିଂହ ରୂପ ଧାରଣ କରିଥିଲେ ଏବଂ ନିଜର ନଖରେ ଅତ୍ୟନ୍ତ ବଳଶାଳୀ ଦୈତ୍ୟରାଜ ହିରଣ୍ୟକଶିପୁର ବକ୍ଷକୁ ବେରୁଆ ଚିରିଦେବା ପରି ଅନାୟାସରେ ବିଦାରଣ କରିଥିଲେ। ପଞ୍ଚଦଶ ଅବତାରରେ ଭଗବାନ ବାମନ ରୂପ ଧାରଣ କଲେ। ସେ ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟ ଫେରାଇ ଦେବା ନିମନ୍ତେ ଚକ୍ରବର୍ତ୍ତୀ ରାଜା ବଳିଙ୍କ ଯଜ୍ଞକୁ ଗଲେ ଓ ବଳିଙ୍କୁ ତିନି ପାଦ ଭୂମି ମାଗିବା ଛଳରେ ତାଙ୍କଠାରୁ ସ୍ୱର୍ଗ ରାଜ୍ୟ ଛଡ଼ାଇ ନେଇ ଦେବତାମାନଙ୍କୁ ପ୍ରଦାନ କଲେ। ବଳି ମଧ୍ୟ ଆତ୍ମସମର୍ପଣ କରି ଭଗବାନଙ୍କଠାରେ ଅଖଣ୍ଡ ଭକ୍ତି ଲାଭ କଲେ। ଏପରି ଭାବରେ ଭଗବାନଙ୍କର ଭକ୍ତ ଭଗବାନ ତାଙ୍କର ଆଦରର ଭକ୍ତ ବଳିଙ୍କୁ ଗୌରବ ପ୍ରଦାନ କଲେ। ସେ ପୁଣ୍ୟ ଶ୍ଲୋକ ବଳିରାଜା ରୂପେ ପ୍ରସିଦ୍ଧ ହୋଇଗଲେ। ଷୋଡ଼ଶ ଅବତାରରେ ଭଗବାନ ପରଶୁରାମ ହୋଇଥିଲେ ଏବଂ ସେ ଦେଖିଲେ ବ୍ରାହ୍ମଣ ରାଜାମାନେ ବ୍ରାହ୍ମଣ ଦ୍ରୋହୀ ହୋଇଗଲେଣି, ଦେଖି ସେ କ୍ରୁଦ୍ଧ ହୋଇ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ତାପରେ ସପ୍ତଦଶ ଅବତାରରେ ସେ ସତ୍ୟବତୀଙ୍କ ଗର୍ଭରୁ ପରାଶରଙ୍କର ଔରସରେ ଭଗବାନ ବ୍ୟାସ ରୂପେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ। ସେତେବେଳେ ଲୋକଙ୍କର ବୋଧଜ୍ଞାନ ଧାରଣା ଶକ୍ତି କମିଯାଇଥିବାର ଦେଖି ସେ ବେଦରୂପୀ ବୃକ୍ଷକୁ ବିଭିନ୍ନ ଶାଖାରେ ବିଭକ୍ତ କରିଥିଲେ। ଅଷ୍ଟାଦଶ ଅବତାରରେ ସେ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ପାଇଁ ରାଜା ଶ୍ରୀରାମ ରୂପେ ଅବତରିତ ହେଲେ ଏବଂ ସେତୁ ବନ୍ଧନ, ରାବଣ ବଧ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ଅଲୌକିକ ଲୀଳା ସେ କରିଥିଲେ। ସେହି ଲୀଳା ଜ୍ଞାନ କରି ଲୋକେ ଭଗବତ ଭକ୍ତି ବଳରେ ଭଗବାନଙ୍କର ଧାମକୁ ଚାଲିଯାଆନ୍ତି। ଊନବିଂଶ ବିଂଶ ଅବତାରରେ ଯଦୁବଂଶରେ ବଳରାମ ଓ ଶ୍ରୀକୃଷ୍ଣ ରୂପେ ଅବତରିତ ହୋଇ ପୃଥିବୀର ଭାର ଲାଘବ କଲେ ଏବଂ ବହୁତ ଅଦ୍ଭୁତ ଲୀଳା କରିଥିଲେ। ତାପରେ କଳିଯୁଗ ଆସିଲେ ମଗଧ ଦେଶ ଅର୍ଥାତ୍ ବିହାରରେ ଦେବଶତ୍ରୁ ଦୈତ୍ୟମାନଙ୍କୁ ମୋହିତ କରିବା ନିମନ୍ତେ ଅଜନଙ୍କ ପୁତ୍ର ରୂପେ ସେ ବୁଦ୍ଧ ଅବତାର ଗ୍ରହଣ କରିବେ। ତାହାର ବହୁ କାଳ ପରେ ଯେତେବେଳେ କଳି ଯୁଗର ଶେଷ ସମୟ ନିକଟ ହୋଇ ଆସିବ, ରାଜାମାନେ ପ୍ରାୟତଃ ପରସ୍ୱ ଅପହରଣକାରୀ ହୋଇଯିବେ, ସେତେବେଳେ ଜଗତକୁ ରକ୍ଷା କରିବା ନିମନ୍ତେ ଭଗବାନ ବିଷ୍ଣୁ ଯଶ ନାମକ ବ୍ରାହ୍ମଣଙ୍କ ଘରେ କଳ୍କି ରୂପରେ ଅବତୀର୍ଣ୍ଣ ହେବେ। ବାସ୍ତବରେ ଭଗବାନ ଯେପରି ଅନନ୍ତ, ତାଙ୍କର ଅବତାର ସଂଖ୍ୟା ମଧ୍ୟ ସେହିପରି ଅନନ୍ତ। ହେ ମହର୍ଷିଗଣ, ଅଗାଧ ଜଳ ଭଣ୍ଡାରରୁ ଯେପରି ହଜାର ହଜାର ଛୋଟ ଛୋଟ ନାଳ ବାହାରିଥାଏ, ଭଗବାନ ସେହିପରି ଅସଂଖ୍ୟ ରୂପରେ ପ୍ରକଟିତ ହୋଇଥାନ୍ତି। ଯେତେବେଳେ ସବୁ ମୁନି, ଋଷି, ଦେବତା, ପ୍ରଜାପତି, ମନୁପୁତ୍ର ଏବଂ ଅନ୍ୟାନ୍ୟ ମହାନ ଶକ୍ତି ସମ୍ପନ୍ନ ପୁରୁଷ ଜାତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ ଅବତାର, ଅର୍ଥାତ୍ କଳା ଅବତାର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମାତ୍ମା। ଋଷୟଃ ମାନବ ଦେବ ମନୁପୁତ୍ର ମହୋକସଃ କଳା ସର୍ବେ ହରେରେବ ସ ପ୍ରଜାପତୟସ୍ତଥା ଏତଂ ବାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୁଡ଼ୟନ୍ତି ଯୁଗେ ଯୁଗେ। ଜନ୍ମ ଗୁହ୍ୟଂ ଭଗବତୋ ଯ ଏତତ୍ ପ୍ରୟତ ନରଃ ସାୟଂ ପ୍ରାତି ଗୁଣନ ଭକ୍ତ୍ୟା ଦୁଃଖ ଗ୍ରାମାଦ୍ ବିମୁଚ୍ୟତେ। ଲୋକେ ଅସୁରମାନଙ୍କର ଅତ୍ୟାଚାରରେ ପୀଡ଼ିତ ହେଲେ ସ୍ୱୟଂ ଭଗବାନ ପ୍ରତ୍ୟେକ ଯୁଗରେ ନାନା ଅବତାର ଧାରଣ କରି ଦୁଷ୍ଟମାନଙ୍କୁ ଦଳନ କରିବା ପୂର୍ବକ ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି। ଭଗବାନଙ୍କର ଏହି ବିଭିନ୍ନ ଦିବ୍ୟ ଜନ୍ମରେ ଏହି କଥା ହେଉଛି ଅତ୍ୟନ୍ତ ଗୋପନୀୟ ବା ଅତ୍ୟନ୍ତ ରହସ୍ୟମୟ। ଯେଉଁମାନେ ଏକାଗ୍ର ଚିତ୍ତରେ ନିୟମ ପୂର୍ବକ ପ୍ରାତଃ ସାୟଂକାଳରେ ଭକ୍ତିର ସହିତ ଏହାକୁ ପାଠ କରନ୍ତି, ସେମାନେ ସକଳ ଦୁଃଖରୁ ମୁକ୍ତ ହୋଇଯାଆନ୍ତି। ପ୍ରକୃତ ରୂପ ରହିତ ଚିନ୍ମୟ ଭଗବାନଙ୍କର ଯେଉଁ ସ୍ଥୂଳ ଜଗଦାକାର ରୂପ ଦୃଶ୍ୟମାନ ହୁଏ, ଏହା ତାହାଙ୍କର ମାୟାର ମହତାତି ଗୁଣମାନଙ୍କ ଦ୍ୱାରା ଭଗବାନଙ୍କ ଠାରେ ମଧ୍ୟ କଳ୍ପିତ ହୋଇଛି। ଆକାଶରୁ ମେଘ ଉତ୍ପନ୍ନ ହୁଏ ଓ ସେଇ ମେଘ ତାର କାରଣ ଆକାଶକୁ ଢାଙ୍କି ଦିଏ। ବାୟୁ ହେତୁ ଧୂଳିକଣା ଉଡ଼େ, ସେଥିରେ ଧୂଳି ତାର କାରଣ ବାୟୁକୁ ଧୂସର କରିଦିଏ। ଠିକ୍ ସେହିପରି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଥିବା ଏହି ଜଗତ ବାସ୍ତବରେ ପରମାତ୍ମାଙ୍କର ସଗୁଣ ସ୍ୱରୂପ ହୋଇଥିଲେ ମଧ୍ୟ ଅବିବେକୀ ଜନ ହିଁ ସବୁରି ସାକ୍ଷୀ ପରମାତ୍ମାଙ୍କ ଠାରେ ଉକ୍ତ ସ୍ଥୂଳୀୟ ଦୃଶ୍ୟମାନ ଜଗତକୁ ଆରୋପିତ କରିଥାନ୍ତି। ଏହି ସଗୁଣର ଅତୀତ ହୋଇ ପରମାତ୍ମାଙ୍କର ଯେଉଁ ଅବ୍ୟକ୍ତ ରୂପ ରହିଛି, ତାହା ସହିତ ଗୁଣ ସମୂହର କୌଣସି ସମ୍ପର୍କ ନଥାଏ କି ତାର ହସ୍ତ ଚରଣ ଆଦି ଅବୟବ ନଥାଏ। ଜୀବ ସେହି ପରମାତ୍ମାଙ୍କର ଅଂଶ ହେଇଥିବାରୁ ବାସ୍ତବରେ ସେ ହିଁ ନିର୍ଗୁଣ ଅଟେ। କିନ୍ତୁ ମାୟାରେ ଭ୍ରମିତ ହୋଇଯିବାରୁ ସେ ଜନ୍ମ ମୃତ୍ୟୁରେ ଭ୍ରମୁଥାଏ। ଜୀବ ତାର ଆତ୍ମସ୍ୱରୂପ ଜ୍ଞାନ ଉପଲବ୍ଧି ହୋଇଗଲେ ଅଜ୍ଞାନ ହେତୁ ପରମ ସତ୍ତାରେ ତାକୁ ଯେଉଁ ଜଗତ ଦୃଶ୍ୟ ହେଉଥିଲା, ତାହା ଆଉ ଦୃଶ୍ୟ ନ ହୋଇ ସମଗ୍ର ଜଗତ ଏକମାତ୍ର ପରମାତ୍ମା ବୋଲି ଅନୁଭୂତ ହୁଏ। ସେଇଭଳି ସ୍ଥିତିରେ ମାୟା ଓ ତାର ଅଂଶୀଭୂତ ଜଗତର ଅସ୍ତିତ୍ୱ ରହେ ନାହିଁ ଏବଂ ଜୀବ ସ୍ୱୟଂ ବ୍ରହ୍ମମୟ ହୋଇଯାଏ। ବ୍ରହ୍ମରୂପ ହୋଇଯିବା ପରେ ଜୀବ ସଂସାର ଚକ୍ରରେ ଭ୍ରମିତ କରାଉଥିବା ମାୟାରୁ ମଧ୍ୟ ନିବୃତ୍ତ ହୋଇଯାଏ। ଫଳରେ ଜୀବ ପରମ ଆନନ୍ଦମୟ ହେବା ସଙ୍ଗେ ସଙ୍ଗେ ତାର ବାସ୍ତବ ସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଏ। ପରମାତ୍ମା ବାସ୍ତବରେ ଅଜନ୍ମା ଓ ଅକର୍ତ୍ତା। ତଥାପି ସେ ଜନ୍ମ କର୍ମରେ ଯେଉଁ ସବୁ ଅଲୌକିକ ଲୀଳା କରିଛନ୍ତି, ତତ୍ତ୍ୱଜ୍ଞାନୀମାନେ ସେସବୁକୁ ବର୍ଣ୍ଣନା କରନ୍ତି। ତାଙ୍କ ଜନ୍ମ ଓ କର୍ମର ରହସ୍ୟ ବେଦମାନଙ୍କ ନିମନ୍ତେ ଅତ୍ୟନ୍ତ ରହସ୍ୟମୟ ବା ଅଗମ୍ୟ। ଏହି ବିଶ୍ୱ ନିର୍ମାଣର କୌଶଳ ମଧ୍ୟ ହେଉଛି ଭଗବାନଙ୍କର ଏକ ଅମୋଘ ଓ ଅଦ୍ଭୁତ ଲୀଳା। ସେ ହିଁ ଏହି ବିଶ୍ୱର ସୃଜନ, ପାଳନ ଓ ସଂହାର କରନ୍ତି। ସେହି ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ପରମାତ୍ମା ହିଁ ସକଳ ପ୍ରାଣୀଙ୍କ ଭିତରେ ଅନ୍ତର୍ଯାମୀ ରୂପରେ ରହି ସମସ୍ତଙ୍କୁ ସଞ୍ଚାଳିତ କରନ୍ତି ତଥା ଜ୍ଞାନେନ୍ଦ୍ରିୟ ଓ ମନ ଦ୍ୱାରା ବିଶ୍ୱଭୋଗ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ଏପରି କରୁଥିଲେ ମଧ୍ୟ ସେ ଏସବୁ ବିଷୟରେ ଲିପ୍ତ ହୁଅନ୍ତି ନାହିଁ। ବୁଦ୍ଧିହୀନ ମନୁଷ୍ୟ ଯେପରି ଯାଦୁଗର କିମ୍ବା ଅଭିନେତାର କର୍ମକୌଶଳ ଓ ବାକ୍ଚାତୁରୀକୁ ବୁଝିପାରେ ନାହିଁ, ନିଜର ଇଚ୍ଛା ଓ ବାଣୀ ଦ୍ୱାରା ଭଗବାନ ଏ ଯେଉଁ ନାନା ରୂପ, ନାମ ତଥା ଲୀଳା ପ୍ରକଟ କରନ୍ତି, ଏସବୁକୁ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଜୀବ ନିଜର ନାନା ତର୍କ ଓ ଯୁକ୍ତି ଦ୍ୱାରା ବୁଝିପାରେ ନାହିଁ। ଚକ୍ରପାଣି ଭଗବାନଙ୍କର ଶକ୍ତି ଓ ପରାକ୍ରମ ଅନନ୍ତ। କେହି ତାଙ୍କର ଥଳକୂଳ ପାଇପାରନ୍ତି ନାହିଁ। ସମଗ୍ର ଜଗତର ନିର୍ମାତା ହୋଇ ମଧ୍ୟ ସେ ସର୍ବଦା ଏ ଜଗତର ଅତୀତ। ଯେ ନିତ୍ୟ ନିରନ୍ତର ନିଷ୍କପଟ ଭାବରେ ସନ୍ଥ ମହାପୁରୁଷମାନଙ୍କର ସତସଙ୍ଗ ଦ୍ୱାରା ଭଗବାନଙ୍କର ଚରଣ କମଳର ଦିବ୍ୟ ଗନ୍ଧକୁ ସେବନ କରୁଥାନ୍ତି, ନିଷ୍କାମ ଭକ୍ତି ପୂର୍ବକ ଅତ୍ୟନ୍ତ ଶ୍ରଦ୍ଧାର ସହିତ ତାଙ୍କର ଚରଣ ଯୁଗଳକୁ ଚିନ୍ତନ କରୁଥାନ୍ତି, କେବଳ ସେ ହିଁ ତାଙ୍କର ଆତ୍ମସ୍ୱରୂପ ତଥା ଲୀଳାର ରହସ୍ୟକୁ ଜାଣିପାରନ୍ତି। ହେ ଶୌନକାଦି ଋଷିଗଣ, ଆପଣମାନେ ବଡ଼ ସୌଭାଗ୍ୟଶାଳୀ ଓ ଧନ୍ୟ। ସେଥିପାଇଁ ଏ ଜୀବନରେ ତଥା ନାନା ବାଧା ବିଘ୍ନରେ ଭରା ଏହି ସଂସାରରେ ସକଳ ଲୋକର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସର୍ବାତ୍ମ ଭାବ ରଖିଛନ୍ତି। ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ଅନନ୍ତ ପ୍ରେମ କରନ୍ତି, ସେମାନେ ଉକ୍ତ ଜନ୍ମ ମରଣ ରୂପୀ ଭୟଙ୍କର ସଂସାର ଚକ୍ରରେ ଆଉ ପଡ଼ନ୍ତି ନାହିଁ। ଭଗବତ ଚରିତ୍ରରେ ପରିପୂର୍ଣ୍ଣ ଏହି ଭାଗବତ ନାମକ ପୁରାଣଟି ହେଉଛି ସାକ୍ଷାତ ବେଦଙ୍କ ସମାନ। ଭଗବାନ ବ୍ୟାସଦେବ ଉକ୍ତ ପୁରାଣ ରଚନା କରିଛନ୍ତି। ଲୋକମାନଙ୍କ ଉଦ୍ଧାର ନିମନ୍ତେ ସେ ନିଜର ଆତ୍ମଜ୍ଞାନ ଶିରୋମଣି ପୁତ୍ରକୁ ଉକ୍ତ ପ୍ରଶଂସନୀୟ କଥା ତଥା କଲ୍ୟାଣକାରୀ ପୁରାଣଟିକୁ ପଢ଼ାଇଥିଲେ। ଏଥିରେ ସମସ୍ତ ବେଦ ଇତିହାସର ସାର ସଂଗୃହୀତ ହୋଇଛି। ବ୍ୟାସଦେବଙ୍କ ପୁତ୍ର ଶୁକଦେବ ଏହା ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଧର୍ମ, ଜ୍ଞାନ ଆଦିକୁ ସାଥିରେ ଧରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ସ୍ୱଧାମକୁ ବାହୁଡ଼ିଲେ, ସେତେବେଳେ କଳିଯୁଗରେ ଲୋକ ଅଜ୍ଞାନ ଅନ୍ଧକାରରେ ବୁଡ଼ିଲେ। ସେଇମାନଙ୍କୁ ଜ୍ଞାନ ଆଲୋକ ପ୍ରଦାନ କରିବା ପାଇଁ ପୁରାଣ ରୂପୀ ସୂର୍ଯ୍ୟର ଉଦିତ ହୋଇଥିଲା। ହେ ଶୌନକାଦି ଋଷିଗଣ, ସେତେବେଳେ ପରୀକ୍ଷିତ ଆମରଣ ଅନଶନ ବ୍ରତ ଧରି ଗଙ୍ଗା ତଟରେ ବସିଥାନ୍ତି। ତାଙ୍କୁ ବେଢ଼ି ବସି ରହିଥାନ୍ତି ଶ୍ରେଷ୍ଠ ମହର୍ଷିଗଣ। ମହାତେଜସ୍ୱୀ ଶ୍ରୀ ଶୁକଦେବ ଏହି ପୁରାଣ କଥାକୁ ବଖାଣୁଥାନ୍ତି। ସେହି ସମୟରେ ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି। ସେଇଠାରୁ ତାଙ୍କରି ଅନୁଗ୍ରହରୁ ମୁଁ ଏହି ପୁରାଣକୁ ଅଧ୍ୟୟନ କଲି। ମୁଁ ଯାହା ଅଧ୍ୟୟନ କରିଛି ଏବଂ ମୋର ବୁଦ୍ଧି ମତି ଅନୁସାରେ ଯାହା ସେତିକି ଗ୍ରହଣ କରିଛି, ତଦନୁଯାୟୀ ମୁଁ ଏହି ପୁରାଣ ଆଖ୍ୟାନ ଆପଣମାନଙ୍କୁ ଶୁଣାଇବି। କଳୌ ନଷ୍ଟ ଦୃଶାମେଷ ପୁରାଣ ଅର୍କ ଅଧୁନୋଦିତଃ ତତ୍ର କୀର୍ତ୍ତୟତୋ ବିପ୍ର ବିପ୍ର ସେ ଭୂରି ତେଜସଃ, ବିପ୍ର ସେ ଭୂରି ତେଜସଃ। ଇତି ଶ୍ରୀମଦ୍ ଭାଗବତ ପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ ଉପାଖ୍ୟାନ ଅଥ ତୃତୀୟ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ମୁଁ ମୁକୁନ୍ଦ ଦତ୍ତ ଦାସ। ଯଦି ଆପଣମାନେ ଆମର ଗୋଲକବାଣୀ ଚ୍ୟାନେଲରେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମର ଯେଉଁ ଫ୍ରେଣ୍ଡ ଯେଉଁ ଥାଏ ରିକ୍ୱେଷ୍ଟ, ସେଟା 5000 ହେଇଯାଇଛି। ତେଣୁ ଆପଣମାନେ ମଧ୍ୟ ଆମକୁ ଫଲୋ କରିପାରିବେ ଏବଂ ଏ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭଗବାନଙ୍କର ଅବତାର ସମୂହ ବିଷୟରେ ଶ୍ରବଣ କରିବାର ସୁଯୋଗ ଲାଭ କରିବେ। ଜୟ ଶ୍ରୀକୃଷ୍ଣ।